ଯାହା ହଉ, ଅପେକ୍ଷା କରିକି ସ୍ମିତାକୁ ପାଇଗଲି। କିନ୍ତୁ ବର୍ତ୍ତମାନ ସ୍ମିତାଙ୍କର କହିବା ଅନୁସାରେ କ'ଣ ମାନେ ଏକ୍ଜାମରେ ଏକ୍ସପିରିଏନ୍ସ କେମିତି?
ଏକ୍ଜାମ ଦେଇଥିଲି, ମୁଁ ଜାଣିଛି ଏକ୍ସପିରିଏନ୍ସ କ'ଣ କେମିତି ରହିବ, ଭଲ।
ଏବେ ବୁଝ ମା ଖାଇନଥିବେ।
ମୁଁ ଜାଣିଛି।
ହୋଟେଲରେ ପହଞ୍ଚିବା ଭାତ ଖାଇବା।
ଶୁଣ, ନା ନା, କିଛି
ଚାଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। ତ ଆମେ ସବୁ ଏକାଠି ହେଇଛୁ ଗୋଟେ ଛୋଟ କମେଡ଼ି କରିବା ପାଇଁ। ତ ଛୋଟ ସେଟଅପ୍ କମେଡ଼ି ଟାଇପ୍ର। ଯଦି ଆମର ବୋଟଲ ଥିଲା, ମଦ ବିୟର ବୋଟଲ, ତାକୁ ଆମେ ମାଇକ୍ ଭାବରେ ବ୍ୟବହାର କରିବା। ଆଉ ଇଏ ଆମର କିଛି ହିରୋ ଅଛନ୍ତି, ଆଉ ଦୀପକ ଅଛି ଆମ, ତାଙ୍କ ନାଁ କ'ଣ, ବାଇନ ଆଉ ତୁଫାନ, ଆମେ ଚାରି ପାଞ୍ଚ ଅଛୁ ଗାଁ ପିଲା। ତ ଶାନ୍ତୁନ, ସରି, ଶାନ୍ତୁନ ନୁହେଁ, ସେପଟୁ ଆସୁଛି ଆପଣ, ଶାନ୍ତୁନ ନୁହଁ ନା ବାଇନ ନୁହଁ, ଶାନ୍ତୁନ। ତ କ୍ୟାମେରାମ୍ୟାନ୍ ଆମର ଗଣେଶ, କାର୍ତ୍ତିକ ନା?
କାର୍ତ୍ତିକ।
କାର୍ତ୍ତିକ। ତ ଚାଲନ୍ତୁ, ଆଜି ଦେଖିବା ଛୋଟ ଛୋଟ କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓ ଲାଷ୍ଟ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ସେଇଠୁ ହବ, ସେଇଠୁ ହବ।
ଏଇଟା ବାଜୁଥାଉ, ଏଟା
ପଡି ପଡି ମଞ୍ଜା ଖାଇସାରି।
ବାଜୁଥାଉ, ଗୋଟେ ରେକର୍ଡିଂ।
ବାସ୍, ବହୁତ ହେଇଗଲା ସ୍ୱପ୍ନ, ବହୁତ ହେଇଗଲା।
ଆମେ ଏମିତି ବନେ।
ସୁନ୍ଦର ଭାବରେ ଅଭିନୟ କରିପାର, ନିଜ ଆଖିରେ ଦେଖିଲା ପରେ ମୁଁ ଆଖିକୁ ଆଜି ବିଶ୍ୱାସ କରିପାରୁନି।
ତମେ ମେଡିକାଲରୁ କେବେ ଆସିଲ? ତମେ ଭଲ ଅଛ ତ?
ତ ଭାବିଥିଲ ମେଡିକାଲ ରହି ପଳେଇ ଯାଇଥାନ୍ତି। ନମସ୍କାର, ବର୍ତ୍ତମାନ ତ ମୁଁ ସୁଟିଂ ସେଟ୍ରୁ ଆସିଲି, ଯେଉଁ ଚାଲିଥିଲା ସୁଟିଂ। ତ ଏବେ ପ୍ଲାନ୍ କରୁଛୁ ଯିବା ପାଇଁ ଟିକେ ଆନନ୍ଦପୁର। ଆନନ୍ଦପୁର ସେଠି ଟିକେ କିଛି କାମ ଅଛି। ତ ଚାଲନ୍ତୁ, ବ୍ଲଗ୍ ସହ ବନାଇ ରୁହନ୍ତୁ, ଦେଖା ହେବ ରାସ୍ତାରେ। ଧନ୍ୟବାଦ। ମାନେ ଯଦି ଏଇଠି ପାଗରେ, ମାନେ ଏମିତି ପାଗରେ ଯଦି ପ୍ରକୃତରେ ଲଙ୍ଗ ଡ୍ରାଇଭ୍ ହେବ ନା, ମଜା ଆସିଯିବ। ଆଉ ଯଦି ବର୍ଷା ନ ହେଲା, ଆହୁରି ମଜା ଆସିବ। ମାନେ ବର୍ତ୍ତମାନ ଟାଇମ୍ ଆମର ଗୋଟେ ପାଖାପାଖି ହେଇଯିବ ନା? ଆଉ ଦେଖନ୍ତୁ କେତେ ସୁନ୍ଦର ପାଗ, ବାସ୍ ବର୍ଷା ନ ହେବା ଦରକାର।
ବର୍ଷା ହେଲେ ସବୁ ଯିବ।
ଟିକେ ମେନ୍ ରୋଡ଼ରେ ଆସିଲା ପରେ ଆମେ ନା 20, 20, 30 କରିଦେବା, 40 ସ୍ପିଡ଼ରେ ଯିବା, ମଜା ଲାଗିବ।
ଆମେ ଭାବିଥିଲୁ ଟିକେ ମାନେ ବର୍ଷା ହବନି ବୋଲି, ସେ ଏତେ ଜୋରେ ପବନ ହେଲାଣି ଯେ ମୁଣ୍ଡ ଖରାପ ପବନ, ଗାଡ଼ି ଗୁଡ଼ା ଉଡ଼େଇ ନେଇଯାଉଛି। କେମିତି ଗାଡ଼ି ଚଲେଇକି ଯିବୁ କେଜାଣି।
ପାଖାପାଖି ଆମର ଏଠି ତେଲ ପଇଲା, ବୁଝିଲ ନା?
ହୁଁ।
ଯିବା ଆସିବା ଆମର ହେଇଯିବ। ହେଲେ ସେଇଠି ଯିବ ନା ସେଠି ନା ଗୋଟେ ପଡ଼ିବ?
ଘର ଆଡ଼େ ବର୍ଷା ହଉଛି। ହଁ, ମାନେ ଆମ ଘର ଆଡ଼େ, ଏଇ ଯୋଉ ଏଠି ଗରଡି। ହଁ, ଦେଖୁନ, ପୁରା କଳାହାଣ୍ଡି କରିଛି ସେପଟଟା। ଆଉ କଣ?
ମାନେ ବିଶ୍ୱାସ କରନ୍ତୁ, ଯୋଉ ରେଟ୍ରେ ପବନ ଦଉଛି, ଫାଇନାଲି ଆମେ ଆନ୍ଦ କହୁଛି, ଆମେ କାନପୁର ଆଗକୁ ପଳେଇ ଆସୁଛୁ। ଆଉ ବର୍ଷା ହେଲା ବାଟରେ, ରେନିକୋଟ୍ ୟୁଜ୍ କରିଦେଲୁ, କିନ୍ତୁ ଯୋଉ ରେଟ୍ରେ ପବନ ଦଉଛି, ଗାଡ଼ି ଉଡ଼େଇ ନେଉଛି। ଦେଖନ୍ତୁ କୋଉ ରେଟ୍ରେ ପବନ ଦଉଛି, ଦେଖୁଛନ୍ତି, ମାନେ ଖତରନାକ ପବନ। ମାନେ ଠିଆ ହେଲି ଲାଷ୍ଟକୁ ଆଉ ହେଇପାରିଲା ନାହିଁ। ଆଉ ପବନ ତ ମାନେ ସବୁବେଳେ ରୋଡ ସାଇଡ଼ରେ ଦେଖି ଠିଆ ହେବେ, ଗଛ ମୂଳ, ନହେଲେ ଗଛ ପାଖରେ ପଡ଼ିବ ଧୁଆ। ରାମ ନାମ ସେଇଠି। ଖରା ଦେଖିଲା, କିନ୍ତୁ କୁଆଡ଼େ ଗଲା ଏ ସୂର୍ଯ୍ୟ? କୁପାରୀ ସେଇଟା ପୁରା ହେଉଛି, କୁପାରୀ ବାଗୁଡ଼ି ସେଇଟା ପୁରା ହେଉଛି।
ନମସ୍କାର କଲୁ ଶଳା ଅଭଦ୍ର।
ହେଇଯିବ ନା ଆପଣ?
କହୁଥିଲେ ନା।
ସେ ମଉସାଙ୍କ ପେଟ୍ରୋଲ ସରିଯାଇଥିଲା, ତ ଏଠି ବୋଧେ 2 କିଲୋମିଟର ପରେ ପେଟ୍ରୋଲ ପମ୍ପ ଅଛି। ସେଥିପାଇଁ କ'ଣ କଲି ନା, କିଛି ତେଲ ତାଙ୍କୁ କାଢ଼ି ଦେଇଦେଲି, କିଛି ବାଟ ଯାଆନ୍ତୁ, ତାପରେ ସେ ପେଟ୍ରୋଲ ପକାଇବେ। ତ ସେଥିପାଇଁ ଠିଆ ହେଇଥିଲି। ବାଟରେ ଯିଏ ହଇରାଣ ହେଉଛନ୍ତି ତାଙ୍କୁ ହେଲ୍ପ କରନ୍ତୁ। ଆପଣଙ୍କୁ କିଏ ଯେତେବେଳେ କେତେବେଳେ ହେଲ୍ପ କରିଦେବ। କାଲି ଆସିକି ପହଞ୍ଚିଲା ପରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆଜି ଡେ 2, ଆଜି ସ୍ମିତାର ମୋର କୁଆଡ଼େ ବାହାରି ଯାଉଛୁ କ'ଣ ନାହିଁ ଜଣେଇବି। ତ ଯାହା ହଉ, ଆମେ ଯେଉଁ କାମରେ ଯାଉଛୁ ଯେମିତି ସକ୍ସେସ୍ ହଉ, ପ୍ରାର୍ଥନା କରନ୍ତୁ, ମୁଁ ବି ପ୍ରାର୍ଥନା କରୁଛି। ତ ଚାଲୁ ଆମେ।
ଫାଇନାଲି ସ୍ମିତା ଭିତରକୁ ପଳେଇଛନ୍ତି ଏକ୍ଜାମ୍ ଦେବା ପାଇଁ। ବର୍ତ୍ତମାନ ମୁଁ ୱେଟ୍ କରିଛି ଏଠି। ଏଠି ଅନ୍ୟ କ୍ୟାଣ୍ଡିଡେଟ୍ଙ୍କ ପ୍ୟାରେଣ୍ଟସ୍ ବି ଅଛନ୍ତି। ଚାଲନ୍ତୁ, ଏକ୍ଜାମ୍ ସ୍ମିତା ସାରିକି ଆସନ୍ତୁ, ତାପରେ ଦେଖିବା, ତାକୁ ପଚାରିବା କେମିତି କ'ଣ ଏକ୍ଜାମ୍ ହେଇଛି, କ'ଣ ନାହିଁ। ବର୍ତ୍ତମାନ ସ୍ମିତା ଭାବୁଥିବେ ସେ ଗଲେ କୁଆଡ଼େ। ଯାହା ହଉ, ଅପେକ୍ଷା କରି କରି ସ୍ମିତାକୁ ପାଇଗଲି। କିନ୍ତୁ ବର୍ତ୍ତମାନ ସ୍ମିତାଙ୍କର କହିବା ଅନୁସାରେ କ'ଣ ଏକ୍ଜାମ୍ର ଏକ୍ସପିରିଏନ୍ସ କେମିତି?
ଏକ୍ଜାମ୍ ଦେଇଥିଲି, ମୁଁ ଜାଣିଛି ଏକ୍ସପିରିଏନ୍ସ କ'ଣ କେମିତି ରହିବ। ଭଲ ଅଛି, ବାକି ରେଜଲ୍ଟ ଆସିଲେ ଜଣାପଡ଼ିବ।
ଆଉ କ୍ୱେଶ୍ଚନ୍ ଆନ୍ସର୍ ମୋତେ କେମିତି ଲାଗୁଛି କୁହନ୍ତୁ? ତମେ କେତେ ଖୁସି? ଦେଖ, ମନରେ ଦ୍ୱନ୍ଦ୍ୱ ମାନେ ଆକ୍ସେପ୍ଟ କରିହେବନି। ଚଲ, ଘରକୁ ଯିବା ଏବେ। ଏବେ ବୁଝ, ମା ଖାଇନଥିବେ।
ମୁଁ ଜାଣିଛି।
ହୋଟେଲରେ ପହଞ୍ଚିବା ଭାତ ଖାଇବା।